ଆହା।
ଜୟ ଜଗନ୍ନାଥ। ଅଫ୍ କର, ଅଫ୍ କର। ନମସ୍କାର ବନ୍ଧୁଗଣ, ଆଉ ଆପଣଙ୍କର ଖବର କ'ଣ? ଜାଣିଛୁ ଭଲରେ ହିଁ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓରେ ଆସିଯାଇଛି ଆପଣମାନଙ୍କର ଡିମାଣ୍ଡରେ ଭେରାଇଟିଜ୍ ଅଫ୍ ଭର୍ତ୍ତା, ଯେଉଁଟାକି ମୁଁ କହିଦେଉଛି। ଏଇଟା ନେଇଛୁ ଆମେ ବାସୁମତୀ ରାଇସ୍, ବଡ଼ ଚାଉଳ ଦାନା ଯେଉଁଟା। ଆଉ ଏଇଟା ହେଉଛି ମିକ୍ସ ସବୁ ଡାଲି ପକେଇକି ଡାଲିଟେ ହେଇଛି। ଆଉ ଏଇଟା ହେଉଛି ପୋଡ଼ାପୋଡ଼ି, ମାନେ ବାଇଗଣ, ବିଲାତି, କଞ୍ଚା ଲଙ୍କା, ପିଆଜ ଆଉ ଆଳୁ, ସିଝା ଆଳୁ ପକେଇକିନା ଚକଟା ହେଇଛି। ଆଉ ଏଇଟା ହେଉଛି ଆଳୁ ଭର୍ତ୍ତା, ଯେଉଁଟାକି ପୁରା ପ୍ରପର୍ ଆମମାନଙ୍କର ସମସ୍ତଙ୍କର ଫେଭରେଟ୍। ଆଉ ଏଇଟା ହେଉଛି ଆଳୁ ବିଲାତି ଭର୍ତ୍ତା। ଆଉ ଏଇଟା ହେଉଛି କଲରା ପୋଟଳ ଭର୍ତ୍ତା। ଆଉ ଏଇଟା ମୁଁ ଆପଣମାନଙ୍କୁ ଦେଖେଇନି, ସରି, ଆକ୍ଚୁଆଲି ଭୁଲି ଯାଇଥିଲି ଭିଡ଼ିଓଟା କରିବା ପାଇଁ। ଏଇଟା ହେଉଛି ସିମ୍ପଲ୍, ଯେଉଁଟା ଆମେ ସମସ୍ତେ ଖାଉ, କଞ୍ଚା ଲଙ୍କା, ଆଳୁ, ପିଆଜ, ମିକ୍ସଚର୍ ଫିକ୍ସଚର୍ ପକେଇକି ଯେଉଁ ଭର୍ତ୍ତାଟା ହୁଏ, ଚକଟାଟା ହୁଏ, ସେଇଟା ବନେଇଛି। ଆଉ ଲେଟ୍ କରିବାନି, ଭୋକ ଜୋରେ। କିନ୍ତୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନଙ୍କ ମତାମତ ଆମକୁ ନିଶ୍ଚିନ୍ତ ଭାବେ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଏତେ ସୁନ୍ଦର କମେଣ୍ଟ କରିଥିବାରୁ thank you so much. ଆଉ ଆଶା କରିବି ଏମିତି ଧୀରେ ଧୀରେ ଆପଣମାନଙ୍କ ଡିମାଣ୍ଡ ଏମିତି ଫୁଲଫିଲ୍ କରିବା ପାଇଁ। ତ ଭିଡ଼ିଓଟା ଆପଣ ଦେଖୁଥାନ୍ତୁ, ଆମେ ଷ୍ଟାର୍ଟ କରୁଛୁ। ତ ୱେଟ୍ କରନ୍ତୁ, ଆମେ ଟିକେ ଖାଇଦେବୁ, ଭୋକ ଜୋରେ। ଖାଇସାରିଲା ପରେ ଦେଖିବା କିଏ ପନିସମେଣ୍ଟ ଦେଉଛି, କିଏ ନେଉଛି, କ'ଣ କରୁଛି କ'ଣ ନାହିଁ। ତ କରିବା, ଷ୍ଟାର୍ଟ କରିବା। କର, ତମେ କର।
ମୁଁ ଷ୍ଟାର୍ଟ କରିବି।
ହୁଁ।
3, 2, 1। ଆହା।
ଚୋବା ଚୋବା ଚୋବେଇକି ଫିର୍ ଲେଖା ଗିଳି ପକଉଛି।
ମୁଁ ଚୋବେଇଲେ ମୁଁ ଯାଇ କାଲି ଜିତିବି ହେଲା।
ବହୁତ ହେଇଗଲା ଖାଇବା। ଓହୋ। ଓହୋ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋ ପେଟ ନା ପୁରା ଫୁଲ୍ ହେଇଗଲାଣି। ହାରିଲି ଆଉ। ତୁ ବି ଛାଡ଼ିବୁ?
ଖା, ଜାଣିଛି ତୁ ଖାଇପାରିବୁନି।
ଖାଇବି।
ତା ପେଟ ଫୁଲ ହେଇଗଲାଣି, ସବୁ ଖାଇବ। ଓହୋ, ବହୁତ ଗରମ ଚାଲିଛି ଲୋ ମା।
ମାନେ ଏତେ ଲେବୁଲରେ ଗରମ। ଗୁଣ୍ଡି କୁଆଡ଼େ ପଳେଇଲା? ଖାଇପାରିବିନି। ଆଉ ସେତିକି ଚକଟା କାହିଁ ରଖିଲୁ? ଚକଟା ଖା ଖା। ଆଜି ମୁଁ ହାରିବାର କାରଣ କି ମାତ୍ର ଗୁଡୁ।
ହୁଁ ହୁଁ।
କହ, ଷ୍ଟୋରି କହ। ଖାଇସାର, ଖାଇସାର, ଷ୍ଟୋରି କହିବ।
ଆକ୍ଚୁଆଲି ଯେତେ ବି ଚକଟା ହେଇଛି, ମୋର କେବଳ ଏଇଗୋଟା ହିଁ ସବୁଠୁ ଫେଭରେଟ୍ ଥିଲା। ସେକେଣ୍ଡରେ ଏଇଟା ତାର, କିନ୍ତୁ ସେ ସବୁ ଖାଏ, ସବୁ ଯାକ ଚକଟା ସେ ଖାଏ। ମୁଁ ତ ଅଧା ଅଧା ଆଣି ଗୋଳେଇ ଗାଳେଇ ଗିଳିଦେଲି। ମୁଁ ତ ଭାବି ପୁରା କେତେ 1000% ସିଓର ଥିଲି ମୁଁ ହାରିବି।
କିନ୍ତୁ ମୁଁ 1000% ସିଓର ଥିଲି ମୁଁ ହାରିବି। କାହିଁ କହିଲେ?
ମେନ୍ କଥା ହେଉଛି, ସକାଳୁ ମୁଁ ଟିକେ ଅଳ୍ପ ଖାଇଥିଲି, ଭୋକ ମୋତେ ପ୍ରବଳ ଜୋର ଥିଲା। ହେଲା, ମ୍ୟାଡ଼ାମକୁ, ମ୍ୟାଡ଼ାମ୍ ଯାଆନ୍ତୁ ଟିକେ ଗାଧାନ୍ତୁ, ଭିଡ଼ିଓ କରିବା। ମ୍ୟାଡ଼ାମ୍ ଟିକେ ଯାଆନ୍ତୁ, ରେଡ଼ି ହୁଅନ୍ତୁ, ଭିଡ଼ିଓ କରିବା। ମ୍ୟାଡ଼ାମ୍ ଟିକେ ଯାଆନ୍ତୁ। ବିଶ୍ୱାସ କରିବେନି, ଭୋକ ବିକଳ ଯେମିତି କୁହନ୍ତି, ମୁଁ ପୁରା ବଙ୍କା ହେଇଯାଇଥିଲି। ଆପଣମାନେ ଜାଣିଛନ୍ତି, ଯେତେବେଳେ ଯେଉଁ କୁହନ୍ତିନି ଅତି ଭୋକ ଗଲେ ଯେମିତି ଖାଇ ହୁଏନି, ମୋ ସିଚୁଏସନ୍ ଆକ୍ଚୁଆଲି ସେଇଆ ହେଲା। ହଁ, ମୋତେ ଏତେ ଜୋରରେ ଭୋକ କରୁଥିଲା, ମୋତେ କହିଲେ ଭଲ ନା, ତତେ ଭୋକ କରୁଛି ମାନେ ତୁ ହିଁ ଆଜି ଜିତିବୁ।
ମୁଁ କହିଲି ତାର ସବୁ ଫେଭରେଟ୍ ଚକଡ଼ା ହେଇଛି ମାନେ ସେ ଖାଇଦବ।
ଖାଇପାରିଲିନି। 2-3 ମୁଠା ଖାଇଲା ବେଳକୁ ମୋତେ ପୁରା ଅଇ ଟାଇପ୍ର ଉଠଉଛି। ଅଧିକ ଭୋକ କଲେ ଯେମିତି କୁହନ୍ତିନି, ସେଇ ସିଚୁଏସନ୍ଟା ଆଜି ମୋ ସହିତ ଘଟିଗଲା। ଆ କଥାରେ ପଡ଼ିବିନି ଆଉ। ୟା ଦ୍ୱାରା କଲେ କରୁ, ନହେଲେ ନାହିଁ। ମୁଁ ମୁଠେ ହେଲେ ଖାଇଥିଲେ ଆଗୁଆ ହେଲେ ଜିତିଥାନ୍ତି କି କ'ଣ କରିଥାନ୍ତି। ମାନେ ଏତେ ଜୋରେ ମୋତେ ଭୋକ କରୁଥିଲା, ମାନେ ଲିମିଟ୍ର ବାହାରେ। ତ ଛାଡ଼ନ୍ତୁ, ପନିସମେଣ୍ଟ ନେବା ପାଇଁ ଆସୁଛି।
କ୍ଲିନ୍ କରିକି ଆସୁଛି, ପନିସମେଣ୍ଟ ଦେବି। ହା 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 ହା। ଚାଲନ୍ତୁ, କିଛି ନାହିଁ, ଆପଣଙ୍କ ଡିମାଣ୍ଡ ବି ନାହିଁ, ମୁଁ ମୋ ଓନ୍ ଆଇଡ଼ିଆରୁ ଦେଉଛି ଜବରଦସ୍ତ ପନିସମେଣ୍ଟ। ଚାମଚ, ଗୋଟା ମସଲା, ଗୋଟା ମସଲାର ଇଏ ମୁଖ୍ୟ ଭୂମିକା ଗ୍ରହଣ କରିଛି।
ତା ନାଁ କ'ଣ?
ଆନା ବଡ଼ ଗୁଜୁରାତି।
ପୁରା ସିଓର?
ଆଉ କ'ଣ ଇଏ?
ଅଳେଇଚ।
ଆଉ ଖାଇ ହବ?
ମୁଁ ଜାଣିନି।
ଖାଇ ହବ। ମୁଁ କିନ୍ତୁ ଏଇଟା ଦେବିନି। ଆକୁ କୁହନ୍ତି ଗୋଲମରିଚ। ଏତିକି ଅଳ୍ପ ଦବ, ବେଶୀ ଦବନି, ଅଯଥା ବହୁତ ପୋଡ଼ିବ।
ତୁ ଆଗେ ଏତିକି ଖା, ତାପରେ ମତେ ମନ ଇଚ୍ଛା କିଛି ଜାଣୁନି, କିଛି ଶୁଣୁନି। ସେ ବାହାଦୁରିଆ ଭଳିଆ ବାହାଦୁରିଆ ଭଳିଆ ମତେ ଯେମିତି ରସୁଣ ଦେଇଥିଲା, ମୁଁ ରସୁଣ ଖାଇକି ପୁରା ହାଲତ।
ଗୋଲମରିଚର
ଇଏ ବହୁତ ରାଗ, ୟାର ଟିକେ ପାଉଡର ପକେଇଲେ ପୁରା କାନ ପଟୁ ଧୂଆଁ ବାହାରିବ। ଇଏ ଗୋଟେ ମଣିଷ ଦେଇଛି ମତେ ଏତେ ଗୋଲମରିଚ, କେଡ଼େ ବଡ଼ ଚାମଚ।
ଆଉ ତାହେଲେ ଏଇଟା ପନିଶମେଣ୍ଟ ତାହେଲେ କଣଟା ରହିଲା? ମୁଁ ତ ଯଦି
ତୁ ଇଏ ମତେ ପନିଶମେଣ୍ଟ ଦବ ବୋଲି କଣ ମତେ କହୁତୁ ନେ ବିଷ ପିଇ, ମୁଁ ବିଷ ପିଇକି ମରିବି?
ନା।
ଆଉ ତାହେଲେ?
ନା, ଏତେ ବଡ଼ କଥା ମୁଁ କହିବିନି। ଖା, ପେଟ ପାଇଁ ବହୁତ ଭଲ। ପେଟ କାଟୁଥିବ, ଅଣ୍ଟା କାଟୁଥିବ, ଯେକୌଣସି କାର୍ଯ୍ୟ ପାଇଁ ଗୋଲମରିଚ is number one.
Number one.
କେସା ଲାଗା? ତୁ କେତେଟା ପୁରେଇଲୁ ପାଟିରେ?
ହଁ।
ମାତ୍ର 2ଟା ପୁରେଇଛି।
ପାଞ୍ଚ ଛଅଟା ପୁରେଇଛି, ମାନେ ପାଞ୍ଚ ଛଅଟା ପୁରେଇକି ମୁଁ ଦେଖୁଛି ଆ ଭିତରେ କେତେ। ଗଡ୍ ପ୍ରମିସ୍, ମୋ ପାଟି ପୁରା ପୋଡ଼ା ଉଠୁଛି।
ବହୁତ ରାଗ ନା? ୟା।
ଆହୁରି ଅଛି।
ୟା।
ଆହୁରି 20ଟା ରଖୁଛି। ଇଏ ମୋତେ ଭାବିଛି ମୁଁ ଗୋରୁ ନା ଗାଈ ନା ରାକ୍ଷସ ନା କ'ଣ, କିଛି ଭାବୁନି, କିଛି ଶୁଭୁନି। ଯାହା ପାଉଛି ତାହା ଆଣିକି ଧରେଇ ଦଉଛି, ଖା ନେ ମର।
ତୁମେ କେବଳ ମୋର ବଡ଼ ଭଉଣୀ।
ପୋଡୁଛି ପାଟି।
ୟା।
ପାଣିରେ।
ୟା, I got
ଇଏ ମତେ ମାରିବ ବୋଲି ସତ କଥା ବହିଛି, ଆଉ କିଛି ନୁହଁ।
ପନିଶମେଣ୍ଟ ବହୁତ ରାଗ ନା? ମୁଁ ଖାଇନି କେବେ।
ଅଳ୍ପ ବୁଦ୍ଧି ଭୟଙ୍କରୀ, ଜାଣିଛନ୍ତି ତ? ଇଏ ହେଉଛି ତାର ଗୋଟେ ବଡ଼ ଏକ୍ଜାମ୍ପଲ୍।
ମୁଁ କିନ୍ତୁ ଏତିକି ଜାଣିଛି, ଗୋଲମରିଚ ପାଉଡର ହଉ, ଗୋଲମରିଚ ହଉ, ଏଗୁଡ଼ା ସବୁ ଖାଆନ୍ତି, କିନ୍ତୁ ଥଣ୍ଡା ଜ୍ୱର ହେଲେ, ପେଟ କାଟିଲେ, ଏଥିପାଇଁ ସବୁ, ସେଥିପାଇଁ ମୁଁ ଦେଇଦେଲି।
ଆହୁରି 20ଟା ବାକି ଅଛି, ଦେଖନ୍ତୁ। ଆଦେହରେ ମାତ୍ର ଅଧା ବାଟରେ ବୁଲିଛି ମୁଁ।
ଭଲ କରିଛୁ।
ହେଲା, ମୋ ଅବସ୍ଥା ପୁରା ଖରାପ। କିଛି ବୁଝୁନି, କିଛି ସୁଝୁନି, ପଚାରୁନି, ଉଚାରୁନି, କିଛି ନାହିଁ।
ମୁଁ ତ ଭାବିଥିଲି ଏଇଥିରୁ 2ଟା ଦେବି।
ଯାହା
ଏଟା କେମିତି ଲାଗିବ?
କଣ କରୁଛି? ଏଇଠୁ ଉଠି ଯାଉଛି, କିଚେନରେ ପଶୁଛି, ଯାହା ଗୋଟେ ଡବା ଡବି ଯାହା ଖାଇବା ପିଇବା ଧରୁଛି, ଧରିକି ଚାଲି ଯାଉଛି। ତମେ ଗ୍ରେଟ୍, ଆମେ ଗ୍ରେଟ୍ ନୁହଁ। ହେଲା, ତମେ ହେଲ ଶକ୍ତିମାନ, ତମେ ହେଲ ସୁପରମ୍ୟାନ, ତମେ ସବୁ, ଆମେ କିଛି ନୁହଁ। ସବୁବେଳେ ମତେ ଗୋଟେ ହାର୍ଟ ପନିଶମେଣ୍ଟ ନା ମୋର ଏଇଠି ବାଜିଲା। ଦେଖିବା କାଲି ଜିତିବି ନା ହାରିବି, ସିଏ ପର କଥା। ହାର ଜିତ ଅଲଗା रहता है। ମୁଁ ହାରିଲେ ତ ପୁଣି ମୋ ଭଉଣୀ ଜିତିବ।
ସେଥିଲାଗି ମୁଁ ହାରୁଛି।
ମୁଁ ଜିତିଲେ ତୁ ତ ପୁଣି ହାରିବୁ।
ସେଇଆ, ତୁ ଜିତି ମୁଁ ହାରୁଥାଏ।
ଆଉ।
ଭଗବାନ କରନ୍ତୁ ଏମିତି ଧନ ଆଗକୁ ଯାଉଥା। ଆଉ ଆପଣମାନେ ବି ଏମିତି ଆଗକୁ ଯାଉଥାନ୍ତୁ, ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ, ଏମିତି ଆମ ସହିତ ଜଡ଼ିତ ଥାଆନ୍ତୁ, ଏମିତି ଭଲ ଭଲ କମେଣ୍ଟ କରୁଥାନ୍ତୁ, ଭଲ ମାନେ ଭଲ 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 ପାଇବା ଦେଉଥାନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ସେମିତି ସବସ୍କ୍ରାଇବ୍ କରିଥାନ୍ତୁ, ସେମିତି ଲାଇକ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ, କମେଣ୍ଟ କରୁଥାନ୍ତୁ। ଦେଖା ହେବ ଆମର ଆଗାମୀ ଭିଡ଼ିଓରେ। ସେଥିପାଇଁ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଆପଣମାନଙ୍କ ପରିବାର ଲୋକ ବହୁତ ଭଲରେ ରୁହନ୍ତୁ, ଆମେ ବହୁତ ଭଲରେ ଅଛୁ, ସମସ୍ତେ ବହୁତ ଭଲରେ ଅଛନ୍ତି।
ଭଲରେ ଅଛୁ।
ରହିଲୁ, ଜୟ ଜଗନ୍ନାଥ।